ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୂଳା ବେସର କେମିତି ପ୍ରସ୍ତୁତ କରାହୁଏ ଆପଣମାନଙ୍କୁ ତା ଦେଖାଉଛି।
ମୂଳା ବେସର ପାଇଁ ମୁଁ ଏଠି ମୂଳା ଦୁଇଟା ନେଇଛି। ମୂଳା ଦୁଇଟାକୁ ମୁଁ ଧୋଇ କରି କାଟି କରି ଖଣ୍ଡ ଖଣ୍ଡ କରିଦେଇଛି। ମୂଳା ବେସର ପାଇଁ କେଉଁ କେଉଁ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠୁ ପିଆଜ ଫାଳେ ନେଇଛି, ରସୁଣ 8-10 ପାଖୁଡ଼ା, ସୋରିଷ, ଜିରା, ତା ସହିତ ଶୁଖିଲା ଲଙ୍କା 3ଟା, ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଠି କରେଇ ଗୋଟେ ନେଇଛି। କରେଇରେ ମୁଁ ତେଲ ଆଡ଼୍ କରିବି। ତେଲ ଗରମ ହେବା ପରେ ଶୁଖିଲା ଲଙ୍କା 2ଟା ଆଡ଼୍ କରିବି। ଶୁଖିଲା ଲଙ୍କା ପକାଇ ମୁଁ ଗୋଳାଇ ଦେବି। ସେଥିରେ ମୁଁ ଫୁଟଣ ଆଡ଼୍ କରିବି। ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ବିଲାତି ଆଡ଼୍ କରିବି। ବିଲାତି ପକାଇ ମୁଁ ଭଲ କରି ଗୋଳାଇ ଦେବି। ବିଲାତି ହାଲକା ଭାଜି ହୋଇଯାଇଛି, ସେଥିରେ ମୁଁ ମୂଳା ଆଡ଼୍ କରିବି। ମୂଳା ପକାଇ ମୁଁ ଭଲ କରି ଗୋଳାଇ ଦେବି। ମୂଳାରେ ଲୁଣ ଆଡ଼୍ କରିବି, ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ପକାଇ ଭଲ କରି ଗୋଳାଇ ଦେବି। ମୁଁ ଏଠି ଖାଲି ମୂଳାରେ କରୁଛି, ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ। ତାକୁ ଭଲ କରି ଗୋଳାଇ ଢାଙ୍କିଦେବି। ମୂଳା ହାଲକା ଭାଜି ହୋଇଯାଇଛି, ସେଥିରେ ମୁଁ ସୋରିଷ, ପିଆଜ, ରସୁଣ ବେସର ଆଡ଼୍ କରିବି। ସୋରିଷ ବେସର ମୁଁ 1.5 ଚାମଚ ପାଖାପାଖି ପକାଇବି। ପକାଇ ଭଲ କରି ଗୋଳାଇ ଦେବି। ସୋରିଷ ବେସରକୁ ହାଲକା ଅଳ୍ପ ସମୟ ପାଇଁ ଭାଜିଦେବି। ସେଥିରେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବି। କାଶ୍ମୀର ଲଙ୍କାଗୁଣ୍ଡ ପକାଇ ଗୋଳାଇବି। ତାପରେ ପାଣି ଦେଇ ଢାଙ୍କିଦେବି। ମୂଳା ଭାଜି ହୋଇଯାଇଛି। ଦେଖନ୍ତୁ, ମୂଳା ବେସର ଭଜା ଆମର ପ୍ରସ୍ତୁତ ହୋଇଗଲା। ମୂଳାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ମୂଳାରେ ଗାର୍ନିସିଂ ପାଇଁ ଧଣିଆ ପତ୍ର ଅଳ୍ପ ଆଡ଼୍ କରିବି। ଧଣିଆ ପତ୍ର ଦେଲେ ମୂଳା ବେସରର ଫ୍ଲେଭର୍ ଭଲ ଆସିଥାଏ।
ବର୍ତ୍ତମାନ ମୁଁ ଖାଇସାରିଛି। ମୂଳା ବେସର କେମିତି ପ୍ରସ୍ତୁତ ହୁଏ ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।